ଏଥର କିଛି ପ୍ରମୁଖ ଏବଂ ବଡ଼ ଚେହେରା ଟିକେଟ୍ ରେସ୍ରୁ ବାଦ୍ ପଡ଼ିଛନ୍ତି। ଦିଲ୍ଲୀର 7 ଲୋକସଭା ସିଟ୍ରୁ 5ଟି ସିଟ୍ରେ ଘୋଷଣା ହୋଇଛି ପ୍ରାର୍ଥୀ। ହେଲେ ଏଥିରେ 4 ଜଣ ବଡ଼ ଚେହେରାଙ୍କୁ ଟିକେଟ୍ ମିଳିନାହିଁ ବା ବାଦ୍ ଦିଆଯାଇଛି। ନୂଆଦିଲ୍ଲୀ ସିଟ୍ରୁ ମୀନାକ୍ଷୀ ଲେଖିଙ୍କୁ ଏଥର ଟିକେଟ୍ ମିଳିନାହିଁ, ବାଦ୍ ପଡ଼ିଛନ୍ତି ଏବଂ ସେ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଚାନ୍ଦିନୀ ଚୌକରୁ ହର୍ଷବର୍ଦ୍ଧନ, ଦକ୍ଷିଣ ଦିଲ୍ଲୀରୁ ରମେଶ ବିଦୁରୀ ଏବଂ ପଶ୍ଚିମ ଦିଲ୍ଲୀରୁ ପରବେଜ ବର୍ମାଙ୍କର ନାଁ ବାଦ୍ ପଡ଼ିଛି। ସେହିପରି ଭୋପାଳରୁ ସାଂସଦ ଥିବା ପ୍ରଜ୍ଞା ସିଂ ଠାକୁରଙ୍କୁ ମଧ୍ୟ ଏଥର ଟିକେଟ୍ ମିଳିନାହିଁ। ସେପଟେ ଏଥର କିଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ପାଇଁ ପ୍ରସ୍ତୁତ କରୁଛି ବିଜେପି। ନିକଟରେ ସରିଥିବା ମଧ୍ୟପ୍ରଦେଶ ନିର୍ବାଚନ ପରେ ଶିବରାଜ ସିଂ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀରୁ ବାଦ୍ ଦେଇ ବିଜେପି ଦିଲ୍ଲୀ ପାଇଁ ସଜବାଜ କରିଛି। ବିଦିଶା ଆସନରୁ ଶିବରାଜଙ୍କୁ ପ୍ରାର୍ଥୀ କରିଛି ଦଳ। ମଧ୍ୟପ୍ରଦେଶର ବିଦିଶା ସିଟ୍ ହେଉଛି ବିଜେପିର ପାରମ୍ପରିକ ଆସନ। ଏଠୁ ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜ, ରାମନାଥ ଗୋଏଙ୍କା ଭଳି ପ୍ରମୁଖ ଚେହେରା ସାଂସଦ ହୋଇଛନ୍ତି। 1991ରୁ 2004 ପର୍ଯ୍ୟନ୍ତ ଖୋଦ୍ ଶିବରାଜ ଏଠୁ ସାଂସଦ ହୋଇଥିଲେ। ସେହିପରି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ ପଶ୍ଚିମ ତ୍ରିପୁରା ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ବର୍ଷ ଧରି ବାମ ଦଳ ପାଖରେ ଥିବା ଏହି ଆସନରୁ 2019ରେ ଜିତିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। ସେହିପରି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଦିବ୍ରୁଗଡ଼ ଆସନରୁ ପ୍ରାର୍ଥୀ କରାଯାଇଛି। 2014 ପରଠୁ ଏଠି ବିଜେପି ଜିତି ଆସୁଛି।
पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है और प्रधानमंत्री जी के नेतृत्व में विकसित भारत का संकल्प पूरा होने वाला है। उस संकल्प की पूर्ति में अपनी संपूर्ण क्षमता को लगा के हम काम करेंगे।